ଆଷାଢ଼ ଯାଇ ଧାରା ଶ୍ରାବଣ ଆସିବାକୁ ବସିଲାଣି। ହେଲେ ଶହ ଶହ ହେକ୍ଟର ଚାଷ ଜମିରେ ଗଜା ମରୁଡ଼ି ସ୍ଥିତି। କ୍ଷେତ ଫାଟି ଆଁ କରିଛି। କ୍ଷେତରେ ଗାଈଗୋରୁ ଚରୁଛନ୍ତି। ଏ ଚିତ୍ର ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର। ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚାଷୀମାନେ ଯେଉଁ ଜମିରେ ହଳ କରି ଧାନ ବୁଣିଥିଲେ, ଏବେ ସେଠି ମରୁଡ଼ି। ପୁରୀ ଜିଲ୍ଲା ନିମାପଡ଼ାରେ ମଧ୍ୟ ସମାନ ସ୍ଥିତି। ବର୍ଷାର ଦେଖା ନଥିବାରୁ ତଳିରୁଆ କାର୍ଯ୍ୟ ଆରମ୍ଭ ହୋଇନି। ବିଲ ଫାଟି ଗଛ ପୋଡ଼ିଗଲାଣି। ବର୍ଷାକୁ ଚାହିଁ ଚାହିଁ ଚଳିତ ଖରିଫ ଚାଷ ଉଜୁଡ଼ି ଯିବା ଆଶଙ୍କାରେ ହତାଶ ଚାଷୀକୂଳ।
କ'ଣ ତଳି ତ ପକାଉଥିଲୁ ଆଜ୍ଞା, କିଛି ତଳିର କିଛି ସବୁ ଗଜା ମରୁଡ଼ି ହେଇଗଲାଣି। ତାପରେ ଧାନ ସବୁ ଯେଉଁ ବୁଣା ହେଇଥିଲା ସବୁ, ସେ ଧାନ ସବୁ ତ ସେସବୁ ଗଜା ମରୁଡ଼ି ହେଇଗଲାଣି। ଆଉ ଫସଲ ପରିସ୍ଥିତି ଆଜ୍ଞା ଭଲ ନାହିଁ। ବର୍ଷା ନାହିଁ, ପାଣି ନାହିଁ କି ତାପରେ ଲୋକଙ୍କ ପାଖରେ ଆଜ୍ଞା ପଇସା ବି ନାହିଁ। ଲକଡାଉନ୍ ସକାଶେ ଲୋକ ଖାଇବାକୁ ପାଉନାହାନ୍ତି।
ତଳି ତ ବର୍ଷା ଅଭାବରୁ, ଏ ଯେଉଁ ଖରାର ଉତ୍ତାପ ବଢ଼ୁଛି, ତଳି ସବୁ ଜଳିଗଲାଣି। ପାଣି ସୁବିଧା କୌଣସି କିଛି ନାହିଁ। ତାପରେ ଯେଉଁମାନଙ୍କର ସୁବିଧା ଅଛି, ସେ ଟୋପେ ଟୋପେ ପାଣି ଦେଇକି ତଳିକି ବଞ୍ଚେଇକି ରଖିଛନ୍ତି। ଆଉ ବର୍ଷା କେବେ ହେବ ତ ଚାଷ କାମ ଚାଲିବ ଆଉ।
ବର୍ତ୍ତମାନ ଆମେ ଦେଖୁଛୁ ଯେ ତଳି ସବୁଜ ଅଛି, ବର୍ଷା ଅଭାବରୁ ନାଲି ପଡ଼ିନାହିଁ। ଆମର ରୁଆରୁଇ କାର୍ଯ୍ୟ ଆରମ୍ଭ ହେଇଯିବା କଥା, ସେଇଟା ହେଇପାରି ନାହିଁ, କାହିଁକିନା ପାଣି ସର୍ଟ ଅଛି। ଗଜାମୁଡ଼ି ହେବାର ସମ୍ଭାବନା ବର୍ତ୍ତମାନ ଆମେ ସୁଦ୍ଧା ଯାହା ଫିଲ୍ଡ ବୁଲିକି ଦେଖୁଛୁ, ସେମିତି କିଛି ପରିସ୍ଥିତି ଉପୁଜି ନାହିଁ। ଯଦି ଆଉ 15 ଦିନ ବର୍ଷା ନ ହୁଏ, ତାହେଲେ ସେଭଳି ପରିସ୍ଥିତି ଉପୁଜିବ।
ମୌସୁମୀର ଲୁଚକାଳି ଖେଳ ଭିତରେ ଯାଜପୁର ଜିଲ୍ଲାର ବହୁ ଚାଷୀଙ୍କ ମୁଣ୍ଡରୁ ହାତ ବାହାରୁନି। ବର୍ଷା ନଥିବାରୁ ଧାନ ଚାଷ ଲାଗି ପାଗ ଭିଡ଼ି ପାରୁନି ଚାଷୀ। ବୁଣା ଧାନ ଉଜୁଡ଼ି ଯିବା ସହ ତଳି ଧାନ ମରିବାକୁ ବସିଲାଣି। ଆସିଥିବା ସବସିଡି ବିହନ ଅନେକ ଚାଷୀ ପାଇନଥିବା ବେଳେ ନିଜ ସଞ୍ଚିତ ବିହନରେ ତଳି ପକାଇ ଚାଷ ଆରମ୍ଭ ବେଳକୁ ପାଣି ଅଭାବରୁ ରୁଆପୋତା କାର୍ଯ୍ୟ ପାଇଁ ଚାଷୀ ହଇରାଣ ହେଉଛି। ସେହିପରି ଜଗତସିଂହପୁର ଜିଲ୍ଲାରେ ବର୍ଷା ଅଭାବ ଏବଂ ଠିକ୍ ସମୟରେ କେନାଲରେ ପାଣି ନ ଆସିବା ଯୋଗୁଁ ଗଜା ମରୁଡ଼ି ସ୍ଥିତି ସୃଷ୍ଟି ହୋଇଛି। ବିଶେଷ କରି ରଘୁନାଥପୁର ବ୍ଲକରେ ସ୍ଥିତି ଜଟିଳ। କିଛିଦିନ ତଳେ ଭଲ ବର୍ଷା ହୋଇଥିବାରୁ ଚାଷୀମାନେ ତଳି ପକାଇଥିଲେ। ହେଲେ ଏବେ ଆବଶ୍ୟକ ବର୍ଷା ନଥିବାରୁ କିଆରି ଫାଟି ଆଁ କରିଛି।
ଆଜି ପର୍ଯ୍ୟନ୍ତ ବର୍ଷା ହେଲାନି। ଆଷାଢ଼ ଶ୍ରାବଣ 2 ମାସ ବିତିଗଲା, ଆଉ ଆମେ ଏ ବର୍ଷ ଭଳି ଆଉ ଚାଷ ବି କରିପାରୁନୁ। ବିଲ ବାଡ଼ି ଏଇ ପରିସ୍ଥିତି ଦେଖୁଛନ୍ତି, ବର୍ଷା ନାହିଁ, ପାଣି ବିଲ ଶୁଖିଲା। ସେ ଆଷାଢ଼ ମାସଟା ଆଉ କେତେ ଦିନ, ଶ୍ରାବଣ ମାସ ଗଲେ ଆମ ଚାଷ ଠପ୍ ହେଇଯିବ ସମ୍ପୂର୍ଣ୍ଣ, ସରିଲା ଆଉ କ'ଣ।
ବର୍ତ୍ତମାନ ଯେଉଁ ଅଞ୍ଚଳରେ ଯେଉଁ ଚାଷୀ ବ୍ୟକ୍ତିଗତ ସ୍ତରରେ ସରକାରୀ ଯୋଜନା ମାଧ୍ୟମରେ କରିଛନ୍ତି ବୋରୱେଲ୍, ସେଇମାନଙ୍କର ଚାଷ କାର୍ଯ୍ୟ ଚାଲୁଅଛି। ଅନ୍ୟ ଚାଷୀମାନେ ବିଲ ଫାଟି ଆଁ କରିଛି, ସମସ୍ତେ ଚାତକ ପରି ଉପରକୁ ଅନେଇକି ରହିଛନ୍ତି। ଆଉ ବର୍ଷାଟା ନହେଲେ ପରିସ୍ଥିତି ଭୟାବହ ହେବ ଏବଂ ଅନେକ ଚାଷୀ ଋଣ ଭାର ତ ବୁଡ଼ିକି ରହିଛନ୍ତି, ସେମାନଙ୍କ ମଧ୍ୟ ଦୟନୀୟ ପରିସ୍ଥିତି ଯାଇପାରନ୍ତି, ଏହା ଅସ୍ୱୀକାର କରିହେବ ନାହିଁ।
ଜୁଲାଇ 1ରୁ ପାଣି ଛାଡ଼ିବାର ଥିଲା, କିନ୍ତୁ ତାଳଦଣ୍ଡା କେନାଲରେ RD ଆଉ ଅନ୍ୟାନ୍ୟ ଡିପାର୍ଟମେଣ୍ଟ କ'ଣ ବ୍ରିଜ୍ ପାଇଁ କଫର ଡ୍ୟାମ୍ କରିଥିଲେ। ସେ କଫର ଡ୍ୟାମ୍ କ୍ଲିୟରାନ୍ସ କରିକିରି ପାଣି ଦେବାକୁ ଟିକେ ଡେରି ହେଲା, 13 ତାରିଖ ହେଇଗଲା ପାଣି। ଆଉ ବର୍ତ୍ତମାନ ଆମର ଆଜିଠୁ ମାଛଗାଁ କେନାଲରେ ପାଣି ଛଡ଼ାଯାଇଛି ଅଲରେଡ଼ି। ତେଣୁ ଗୋଟେ ସପ୍ତାହ ଭିତରେ ଆମେ ପାଣି ସବୁ ଜାଗାକୁ ଦେଇଦେବାକୁ ବ୍ୟବସ୍ଥା କରିଛୁ।
ଯାଜପୁର ଅଭୟପତି, ଜଗତସିଂହପୁର ଶଶାଙ୍କ ଶେଖର ପଣ୍ଡା ଏବଂ କୋଣାର୍କରୁ ସଞ୍ଜୟ ପତିଙ୍କ ସହ ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀଙ୍କ ରିପୋର୍ଟ, ଓଟିଭି।